ଛାତ୍ର ସଂସଦ ପାଇଁ ଫିଟୁଛି ବାଟ। 6 ବର୍ଷ ଯାଏଁ ବନ୍ଦ ଥିଲା। ନିର୍ବାଚନ ପାଇଁ କରୁଛନ୍ତି ବିଚାର। ହୋଇପାରେ ଛାତ୍ର ନିର୍ବାଚନ। 6 ବର୍ଷ ହେଲା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ବିଭିନ୍ନ ଆଳ ଦେଖାଇ ଏହାକୁ ବନ୍ଦ କରିଦେଇଥିଲେ ତତ୍କାଳୀନ ସରକାର। କିନ୍ତୁ ଏବେ ନୂଆ ସରକାର ଯୁବ ନେତୃତ୍ୱ ସୃଷ୍ଟି କରିବା ସପକ୍ଷରେ ମତ ଦେଇ ଆଶା ଦେଖାଇଛନ୍ତି। ନିର୍ବାଚନ ପାଇଁ ବିଚାର କରୁଛନ୍ତି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏହି ବୟାନ ହୁଏତ ସେହି ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିଥିବ, ଯେଉଁମାନେ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଶାୟୀ ଅଛନ୍ତି। 6 ବର୍ଷ ହେବ ରାଜ୍ୟରେ ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। କେତେବେଳେ ମହାମାରୀ ତ ଆଉ କେତେବେଳେ କ୍ୟାମ୍ପସ କମିଟି ଆଳରେ କଲେଜ ନିର୍ବାଚନ ବନ୍ଦ ରହିଛି। ଛାତ୍ର ସଂସଦ ନିର୍ବାଚନ ଦାବିରେ କେତେ ଆନ୍ଦୋଳନ ହୋଇଛି, ତତ୍କାଳୀନ ମନ୍ତ୍ରୀଙ୍କ ବାସଭବନ ଘେରାଉ ହୋଇଛି, ହେଲେ ନିର୍ବାଚନ ହୋଇନି। ଆଉ ନୂଆ ସରକାର ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ନୂଆ ଯୁବ ନେତୃତ୍ୱ ସୃଷ୍ଟି କରିବା ସପକ୍ଷରେ ମତ ଦେଇ ଛାତ୍ର ସଂସଦ ନିର୍ବାଚନ ପ୍ରତି ଆଶା ଦେଖାଇଛନ୍ତି। ରାଜ୍ୟର ତିନି ଛାମୁଆ ଛାତ୍ର ସଂଗଠନ ମଧ୍ୟ ନିର୍ବାଚନ ପାଇଁ ଏକ ପ୍ରକାର ପ୍ରସ୍ତୁତି କଲେଣି। ନିଟ୍ ଏବଂ ୟୁଜିସି ନେଟ୍ ପ୍ରସଙ୍ଗରେ ଛାତ୍ର କଂଗ୍ରେସ ରାସ୍ତାକୁ ଓହ୍ଲାଇଥିବା ବେଳେ ବିଜେଡି ଏବଂ ବିଜେପିର ଛାତ୍ର ସଂଗଠନ ମଧ୍ୟ ତତ୍ପର ରହିଛି। ଆଉ ସମସ୍ତେ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଏପଟେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିବା ଘଟଣାକୁ ନାପସନ୍ଦ କରିଛନ୍ତି ସମୀକ୍ଷକ। ଛାତ୍ର ନେତୃତ୍ୱ ଏବଂ ଯୁବ ନେତୃତ୍ୱ ସୃଷ୍ଟି କରିବା ଦିଗରେ ଛାତ୍ର ସଂସଦ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ତେବେ ଯେଉଁ ଦିଗ ପ୍ରତି ଉଚ୍ଚଶିକ୍ଷା ମନ୍ତ୍ରୀ ଇସାରା ଦେଇଛନ୍ତି, ସେହି ଛାତ୍ର ସଂସଦ ନିର୍ବାଚନ ନେଇ କେବେ ନିଷ୍ପତ୍ତି ନେଉଛନ୍ତି ନୂଆ ସରକାର, ତାକୁ ଅପେକ୍ଷା ରହିଛି। Bureau report, ASPN news.